ଇନ୍ଦ୍ରାବତୀ ମେଗାଲିଫ୍ଟ କେନାଲ ଅଧିକାରୀକେ ଜଳ ଯୋଗାଣ ଲାଗି ଅଭିଯୋଗ ପରେ ଅଭିଯୋଗ କରି ଚାଷୀ ସେଦ୍ ହେଇଗଲେ ନା। ହେଲେ ନା ହେଇପାରୁଛେ ସମାଧାନ, ନା ଚାଷ ଜମିକେ ମିଲୁଛେ ମେଗାଲିଫ୍ଟ କେନାଲନୁ ପାଏନ୍। ବର୍ଷା ଅଭାବନୁ ଶହ ଶହ ହେକ୍ଟର ଚାଷ ଜମି ଫାଟି ଆଁ କରିଛେ। ସକାଳ ହେଲେ କୋକସରା ଧର୍ମଗଡ଼ ବ୍ଲକ ଅଞ୍ଚଳର ଭିନ୍ନ ଭିନ୍ନ ପଞ୍ଚାୟତର ଚାଷୀମାନେ ଆସିକରି କୋକସରା ବ୍ଲକ କୁସୁମଖୁଡ଼ିଠାରେ ଥିବା ମେଗାଲିଫ୍ଟ କେନାଲର ନିର୍ବାହୀ ଯନ୍ତ୍ରୀ କାର୍ଯ୍ୟାଳୟ ଥି ଆସିକରି ଫେରାଦ ହେଉଛନ୍। କେତେବେଳେ ଧାରଣା ଦେଉଛନ୍ ତ ଆର୍ କେତେବେଳେ କୀଟନାଶକ ଧରିକରି ଜୀବନ ହାରି ଦେବାର ଲାଗି ଚେତାବନୀ ଭିଲ୍ ଦେଉଛନ୍। ହେଲେ ବିଭାଗୀୟ ଅଧିକାରୀଙ୍କର ତତ୍ପରତା ଦେଖବାକେ ନାଇଁ ମିଲବାର୍। କୋକସରା ବ୍ଲକ ମୂଷାପାଲି ଆର୍ ଡାଲଗୁମା ଅଞ୍ଚଳର ଶତାଧିକ ଚାଷୀ କାର୍ଯ୍ୟାଳୟ ଥି ପହଞ୍ଚିକରି ପ୍ରତିବାଦ କରବାର ସାଙ୍ଗେ ପାଏନ୍ ଯୋଗାଇ ଦେବାର ଲାଗି ଅଭିଯୋଗ କରବାର ଲାଗି ପହଞ୍ଚିଥିବା ଦେଖବାକେ ମିଲିଛେ।
ଦେଖୁନ୍, ଚାଷୀ ହେଲା ଆମର୍ ମୂଳଦୁଆ। ଆଜି ଚାଷୀମାନଙ୍କ ପାଇଁ ଆମକେ ମୁଠା ଖାଇବାକେ ବି ମିଳୁଛେ। ତ ଗଭର୍ଣ୍ଣମେଣ୍ଟ ଏବେ ଆମର ମାନ୍ୟବର ନବୀନ ପଟ୍ଟନାୟକ ତାଙ୍କେ ଆମର ଚାଷୀମାନଙ୍କର ସୁବିଧା ଲାଗି ଏଇ ଯେନ୍ ମେଗା ଲିଫ୍ଟ କେନାଲଟା କରିଛନ୍। ବାକି ଏଥିରେ ତ୍ରୁଟି କାରଟା ଅଛି? ଚାଷୀର ସୁବିଧା ଲାଗି କରାଯାଉଛି, ବାକି ଚାଷୀକେ ସେ ସୁବିଧା ଏକା ନେଇ ମିଳବା। ତ୍ରୁଟି ଆମର ଡିପାର୍ଟମେଣ୍ଟର ଅଛେ ନା ଆର୍ କାରଟା ଅଛେ, ସେଟା ବି ଆମେ ନେଇ ଜାଣବାର୍। ଆମେ କିଛି ନାଇଁ ହେଲେ ବି 8ରୁ 10 ଥର ଅଫିସ୍କେ ଆସିକିନା କମ୍ପ୍ଲେନ୍ କଲୁ ନା, ଫିର୍ ବି କିଛି ରେସ୍ପନ୍ସ ନେଇ ନା। 2 ମାସ 3 ମାସ ହେଇଯିବା, ପାଣି ଟୋଟାଲି ନେଇ ମିଲବାର୍, ଧାନ ମାନେ ପୋଡ଼ିଗଲା ନା, ଶୁଖିଗଲା ନା। ବାକି ଯେତ୍କି ଥର କମ୍ପ୍ଲେନ୍ କଲା ପରେ ବି କିଛି ରେସ୍ପନ୍ସ ହିଁ ନାଇଁ କରବା। ଯଦି ଚାଷୀର ସୁବିଧା ଲାଗି କରାହଉଛେ ଗୋଟେ ଜିନିଷଟା, ଏଇ ପ୍ରୋଜେକ୍ଟଟା, ଆଉ ସେଟା ଚାଷୀର ଏକା ମାନେ ସୁବିଧା ନେଇ ହେଇପାରବା, ତ କାଣା ମୂଲ୍ୟ ଆନ୍ତା ପ୍ରୋଜେକ୍ଟର? ଆମେ ଆମର SDO sir ସାଙ୍ଗେ ବି କଥା ହେଲୁ, ତାଙ୍କେ ଆଜି ଟାଇମ୍ ଦେଇଛନ୍। ଯଦି ଆଜି ନେଇ ଆସିଲେ, ଆମର ପ୍ରୋବ୍ଲେମଟା ଆଜି ସଲ୍ଭ ନେଇ ହେଇପାରଲା ବୋଇଲେ ଆମେ କାଲି ରାଜରାସ୍ତାରେ ବସମୁ ଆଉ ବହୁତ ବଡ଼ ଆନ୍ଦୋଳନ କରିମୁ।
ଯେନ୍ ପ୍ରକଳ୍ପର ଲାଗି ଦିନେ ଏ ଅଞ୍ଚଳର ଚାଷୀମାନେ ବାରମ୍ବାର ଆନ୍ଦୋଳନ କରିଥିଲେ, ରାଜ୍ୟ ସରକାର ଚାଷୀଙ୍କର ବୃହତ ସ୍ୱାର୍ଥକେ ଦୃଷ୍ଟିରେ ରଖିକରି ପ୍ରକଳ୍ପ କାର୍ଯ୍ୟକାରୀ କରିଥିଲେ। ଆର୍ 2021 ଜାନୁଆରୀନେ ଖୋଦ୍ ମୁଖ୍ୟମନ୍ତ୍ରୀ ଇ ପ୍ରକଳ୍ପକେ ଲୋକାର୍ପଣ ଭିଲ୍ କରିଥିଲେ। ହେଲେ ଠିକା ସଂସ୍ଥାର ଦାୟିତ୍ୱହୀନତା କାରଣରୁ, ଭୂତଲ ପାଇପ୍ନେ ବୈଷୟିକ ତ୍ରୁଟି କାରଣରୁ ଶହ ଶହ ପଏଣ୍ଟ ଥି ପାଏନ୍ ନାଇଁ ଆସବାର୍ ଆର୍ ଚାଷୀକେ ନିରାଶ ହେବାକେ ପଡ଼ିଛେ।
ମେଗା ଲିଫ୍ଟର ପାଣି ମୂଷାପାଲି ଗାଁ ୱାନ୍ ସାଇଡ଼୍କେ ମୋଟେ ନାଇଁ ଲାଗ୍ବାର୍। ତାର୍ ଲାଗି ସରପଞ୍ଚ ଗାଁବାଲା ଆସିକରି କହିଲେ ଅଫିସରେ, କାର୍ଯ୍ୟକାରୀ ନେଇ ହେଲା। କିନ୍ତୁ ଆଜି ଚାଷୀମାନେ ସମସ୍ତେ 25, 30 ଜଣ, 40 ଜଣ ଧରିକରି ଏଇଟା ଆସିଛୁ ଯେ ପାଣି କେନ୍ତା କରି ଆମେ ପାଇମୁ। ବର୍ତ୍ତମାନ ଚାଷ ଅମଳ ଟାଇମ୍ ବାହାରବା, ଚାଷ ବାହାରବାର ଟାଇମ୍ ହେଇଗଲା। ଯଦି ପାଣି ନେଇଯିବା ବୋଲେ ଶୁଖା ମରୁଡ଼ି ହେଇଯିବା। ଡାଲଗୁମାରେ ଯାରେ ସେ କାରଣ ମେଗା ପଏଣ୍ଟ କେତେଟା ଅଛି, ସେ ଡାଲଗୁମାର ଚାଷୀ କେତେଟା ସେମାନେ ବନ୍ଦ କରିଦେଉଛନ୍। ତାଙ୍କର ଉପରେ ଫିଲ୍ଡ ଇନକ୍ୱାରି ହଉ ଆରୁ କାଣା ଯେ ସେଟା ସେମାନଙ୍କର ନାଁରେ କାର୍ଯ୍ୟାନୁଷ୍ଠାନ ନିଆଯାଉ।